ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ କ୍ଲାସକୁ ମୁଁ ଯଜ୍ଞେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏବଂ ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ଅନୁଶୀଳନୀ 1A ର ସମାଧାନ ଗୁଡ଼ିକ କରୁଥିଲେ। ସମାଧାନରେ ଆମେ ଦେଖିଥିଲେ ନମ୍ବର 1, 2, 3 ଗୋଟେ କ୍ଲାସରେ ଯାଇଥିଲା, ତା ପରବର୍ତ୍ତୀ କ୍ଲାସରେ ନମ୍ବର 4 ପଢ଼ିଥିଲେ। ଆଜି ବର୍ତ୍ତମାନ ନମ୍ବର 5ରୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ନମ୍ବର 5ରେ ଦେଖିବା। ନମ୍ବର 5ର କୋଶ୍ଚିନ୍ଟା ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ସମୀକରଣଟା ଦିଆଯାଇଛି, ପ୍ରଥମ ବିଟ୍, ଫାର୍ଷ୍ଟ ବିଟ୍ ଦିଆଯାଇଛି x plus y minus 4 equal 0 ଓ x minus y equal 0। ତାହେଲେ ଦେଖିଦେବା ସମାଧାନ। ସମାଧାନଟା ଦେଖନ୍ତୁ, ସହ ସମୀକରଣ ଦ୍ୱୟ ହେଲା, ଯେଉଁ ସହ ସମୀକରଣ ଦ୍ୱୟ ନେଇଥିଲେ ତାକୁ ଆମେ ଏଠାରେ ଲେଖିଦେଲେ। ଏଇଟା ହେଲା ପ୍ରଥମ ସମୀକରଣ, ଏଇଟା ହେଲା ଦ୍ୱିତୀୟ ସମୀକରଣ। ଯାହା ନେଇଥିଲେ ତାକୁ ଲେଖିଦେଲେ। ବର୍ତ୍ତମାନ ସେ ଦୁଇଟି ଲେଖିଲା ପରେ ବର୍ତ୍ତମାନ ସମୀକରଣ 1ରୁ ଆମେ କ'ଣ ଦେଖିବା ଆଉ ସମୀକରଣ 2ରୁ କ'ଣ ଦେଖିବା। କ'ଣ କରାଯାଇଛି? ଏହାକୁ କୁହାଯାଇଛି ଲେଖଚିତ୍ର ଅଙ୍କନ କରି ସମାଧାନ କର। ଅର୍ଥାତ୍ ପ୍ରଥମେ ତାର କ୍ରମିତ ଯୋଡ଼ି ବାହାର କରିବା, ତାପରେ କ୍ରମିତ ଯୋଡ଼ି ବାହାର କଲା ପରେ ତାକୁ ଗ୍ରାଫରେ ଆମେ ରିପ୍ରେଜେଣ୍ଟ କରିବା। ଗ୍ରାଫରେ ଯେତେବେଳେ ଆମେ ରିପ୍ରେଜେଣ୍ଟ କଲା ବେଳେ ସେଥିରୁ ହିଁ ଆମେ ତାର ସମାଧାନଟା ଖୋଜି ପାଇବା ଯେ ସମାଧାନଟା କ'ଣ ହେବ, ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ନା ସମାଧାନ ଅସମ୍ଭବ, ସେଇଟା ଆମେ ଜାଣିପାରିବା। ତାହେଲେ ଆସନ୍ତୁ, ତାହେଲେ ଦେଖିବା ସମୀକରଣ 1ରୁ। ସମୀକରଣ 1ରେ ଦିଆଯାଇଛି x plus y minus 4 equal 0। ତାହେଲେ y ଏପଟେ ରହିଲା, ସେପଟେ ବାକି ସବୁ ନେଇଗଲେ। ତାହେଲେ 4ଟା ମାଇନସ୍ ଥିଲା, ଏପଟେ ହେଲା ପ୍ଲସ୍, xଟା ପ୍ଲସ୍ ଥିଲା, ସେଆଡ଼େ ଗଲା ମାଇନସ୍, 4 ମାଇନସ୍ x। ତାହେଲେ y equal to 4 minus x। ତାହେଲେ x ର ମୂଲ୍ୟ ଯଦି ଆମେ ପୂରଣ କରିବୁ, y ର ମୂଲ୍ୟ ବାହାରି ପଡ଼ିବ। ସପୋଜ x ର ମୂଲ୍ୟ ମୁଁ 1 ନେଲି, ତାହେଲେ କେତେ ହେବ? 4 ମାଇନସ୍ 1, y ର ଭ୍ୟାଲୁ ବାହାରିବ 3। ଯଦି ସପୋଜ x ର ମୂଲ୍ୟ ମନେକର 2 ନେଲି, ତାହେଲେ 4 ମାଇନସ୍ 2 ଇକ୍ୱାଲ୍ 2। ତାହେଲେ କ୍ରମିତ ଯୋଡ଼ି ବାହାରିଲା, ଗୋଟେ ହେଲା 1 3 ଆଉ ଗୋଟେ ହେଲା 2 2। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ସମୀକରଣ ସେକେଣ୍ଡରୁ ଦେଖିବା। ସମୀକରଣ ସେକେଣ୍ଡ ଦିଆଯାଇଛି କ'ଣ? X minus y equal 0। X minus y equal 0 ହେଲା, ତାହେଲେ that imply minus y ଏପଟେ ଅଛି, x କୁ ସେପଟେ ନେଲେ ମାଇନସ୍ x, ମାଇନସ୍ ମାଇନସ୍ କଟିଗଲା, ତାହେଲେ y equal to x। ତାହେଲେ x ର ମୂଲ୍ୟ ଯେତେ, y ର ମୂଲ୍ୟ ବି ଠିକ୍ ସେତେ। ଯଦି 1 ନେବା ତାହେଲେ 1 ବାହାରିବ, 2 ନେବ 2 ବାହାରିବ। ତାହେଲେ ଯୋଡ଼ିଟା ବାହାରିଲା 1 1 2 2, 1 3 2 2। ନୋ ଡାଉଟ୍, ଏଥିରୁ ଆମର ଜଣାପଡ଼ୁଛି ଯେ ସମାଧାନଟା କେତେ ବାହାରିବ? 2 2, କାରଣ ଦୁଇଟା ବିନ୍ଦୁରେ ସମାନ ବାହାରିଛି, ସମାଧାନ 2 2 ହିଁ ହେବ। ଅର୍ଥାତ୍ କେବଳ ଗୋଟିଏ ମାତ୍ର ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ ହେବ। ଦେଖ, ତାକୁ ରିପ୍ରେଜେଣ୍ଟ କରିକି ଦେଖିବା। ପ୍ରଥମ ଅଛି 1 3 ବିନ୍ଦୁ, ତାପରେ 2 2 ବିନ୍ଦୁ। 1 3, 1 x ଅକ୍ଷରେ 1 2 3, ଏଇଟା ହେଲା 1 3। ତାପରେ ଅଛି 2 2, ଏଇଟା 2 ଆଉ ଏପଟେ 2, 2 2 ଯେଉଁଠି ମିଶିଲା ସେଇପଟେ ଏଇଟା ହେଲା 2 2। ଠିକ୍ ଅଛି, ୟାକୁ ନେଇକରି ଆମେ ଗ୍ରାଫ ବନେଇ ପାରିବା ଏମିତି। ଠିକ୍ ଅଛି, ବାହାରିଲା। ଏଇଟା ହେଲା ଆମର ସରଳରେଖା 1। ଯେହେତୁ ସମୀକରଣ 1, ତେଣୁ L1 ଦେଲେ। ଠିକ୍ ଅଛି, ତାପରେ ବର୍ତ୍ତମାନ ଦେଖ ନେକ୍ସଟ 1 1 ଆଉ 2 2। 1 1 କେତେ ଅଛି? 1 1, ଏଇଟା 2 2, ସେଇଟା ଟିକେ ଏଟାକୁ ତଲେ ଲେଖିଦେବା। ତ ଏ ଦୁଇଟାକୁ ଆମେ ଯୋଡ଼ି ଦେଇପାରିବା ଏମିତି। ଏଇଟା ହେଲା L2। ତାହେଲେ ସମାଧାନଟା କେତେ ହେଲା? 2 2। ତ ଅତଏବ ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନ କ'ଣ ହେବ? X Y, X ମଧ୍ୟ 2, y ବି 2। ଅର୍ଥାତ୍ ଯେଉଁ ବିନ୍ଦୁରେ ସେମାନେ ଛେଦ କରିଛନ୍ତି ସେଇ ବିନ୍ଦୁ ହିଁ ହେଉଛି ଆମର ସମାଧାନର ବିନ୍ଦୁ। ତାହେଲେ କେଉଁ ବିନ୍ଦୁରେ ଛେଦ କଲେ? 2 2 ବିନ୍ଦୁରେ ଛେଦ କଲେ। ତାହେଲେ 2 2 ବିନ୍ଦୁରେ ଛେଦ କଲେ ମାନେ ଅର୍ଥାତ୍ x ର ମୂଲ୍ୟ ବି 2, y ର ମୂଲ୍ୟ ବି 2। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଏଇଟା ଆମର ଆନ୍ସରଟା ବାହାରି ପଡ଼ିଲା। ଠିକ୍ ଅଛି, ପ୍ରଥମ ସରିଲା, ତାପରେ ଦ୍ୱିତୀୟ ବିଟ୍। ବର୍ତ୍ତମାନ ଆମେ ନମ୍ବର 5ର ସେକେଣ୍ଡ ବିଟ୍ଟି ଦେଖିବା। ସେକେଣ୍ଡ ବିଟ୍ଟା ଦିଆଯାଇଛି, ସେଇ ଲେଖଚିତ୍ର ଅଙ୍କନ କରି ହିଁ ଆମେ ସମାଧାନ କରିବା ସମୀକରଣ ଦ୍ୱୟର। ସମୀକରଣ ଦ୍ୱୟ କ'ଣ ଦେଇଛି? ଗୋଟେ ଦେଲା x minus y equal 0, ଆଉ ଗୋଟେ ହେଲା x plus y minus 2 equal 0। ଦେଖ, ସମାଧାନ କରାଯାଉଛି। ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟ ହେଲା, ଯାହା ଦିଆଯାଇଛି ସେଟା ମୁଁ ଏଠାରେ ଲେଖିଦେଲି, x minus y equal 0, x plus y minus 2 equal 0 ହେଲା। ତାହେଲେ ସମୀକରଣ 1ରୁ ଆମେ ଜାଣିପାରିବା ଯେ x minus y equal to suppose ଯଦି 0 ହେଲା, ତାହେଲେ y ଟାକୁ x ଟାକୁ ସେପଟେ ନେଇଗଲେ କ'ଣ ହେଲା? ମାଇନସ୍ x, ମାଇନସ୍ ମାଇନସ୍ କଟିଗଲା, ତାହେଲେ y equal to x, ବା y କୁ ସେପଟେ ନେଇଯା, x equal y, ତାହେଲେ y ଯାହା x ତାହା। ଯଦି y ର ମୂଲ୍ୟ 1 ନେବା, x ର ମୂଲ୍ୟ ବି 1 ବାହାରିବ। ତାହେଲେ ଯଦି x ର ମୂଲ୍ୟ 2 ନେବ, ତାହେଲେ y ର ମୂଲ୍ୟ ବି 2 ବାହାରିଯିବ। ଏ ପ୍ରକାରରେ ଆମେ କ'ଣ କଲେ ଜାଣିବାକୁ ପାଇଲେ। ଠିକ ଅଛି, ତାପରେ ଦେଖ, ତାପରେ ଦେଖିବା ସମୀକରଣ ସେକେଣ୍ଡରୁ। ସମୀକରଣ ସେକେଣ୍ଡରୁ ଆମେ ଦେଖିପାରିବା x plus y minus 2 equal 0। ତାହେଲେ y equal to କେତେ ହେଇଯିବ?
2 ସେପଟେ ଗଲା, ମାଇନସଟା ପ୍ଲସ୍ ହେଇଗଲା, ଏକ୍ସଟା ପ୍ଲସଟା ସିଆଡ଼େ ଗଲା ମାଇନସଟା, ହେଲେ 2 ମାଇନସ୍ ଏକ୍ସ। ତାହେଲେ ଏକ୍ସ ର ଭ୍ୟାଲୁ ଆମେ ଯଦି ବ୍ୟବହାର କରିବା, ୱାଇ ର ଭ୍ୟାଲୁ ବାହାରି ପଡ଼ିବ। ଠିକ ଅଛି, ତାହେଲେ ଏକ୍ସ ର ଭ୍ୟାଲୁ ସପୋଜ 1 ଲେଖିଲି, 2 ମାଇନସ୍ 1, 2ରୁ 1 କଟିଲା 1, ତାହେଲେ ୱାଇ ବାହାରିଲା 1। ଯଦି ଏକ୍ସ ର ଭ୍ୟାଲୁ 0 ଲେଖିଲି, ଏକ୍ସ ର ଭ୍ୟାଲୁ, ସରି, ଏଠାରେ ଓଲଟି ଯାଇଛି, ଏକ୍ସ ର ଭ୍ୟାଲୁ ଯଦି ସପୋଜ କ'ଣ ଲେଖିଲି 0, 0, ତାହେଲେ କ'ଣ ହେବ? ୱାଇ ର ଭ୍ୟାଲୁଟା ଠିକ ଥିଲା। ଏକ୍ସ ର ଭ୍ୟାଲୁ ସପୋଜ ଯଦି 2 ନେଲେ, 2 ମାଇନସ୍ 2, ତାହେଲେ 0 ହେଲା। ତାହେଲେ କ'ଣ ହେଲା? ଏକ୍ସ କୋଅର୍ଡିନେଟ୍ 2, ତାହେଲେ ୱାଇ କୋଅର୍ଡିନେଟ୍ କେତେ ହେବ? 0। ଠିକ ଅଛି, ତାହେଲେ ୟାକୁ ନେଇକି ବର୍ତ୍ତମାନ ଆମେ ଗ୍ରାଫରେ ଦେଖିବା। ପହଲା 1 1 2 2, 1 1, ଆଉ ସେଟା ହେଲା 2 2, ଏଟା ହେଲା 1 1, ଏଟା ହେଲା 2 2 ବିନ୍ଦୁଟା, ତାହେଲେ ସିଧା ଲାଗିବ। ଦେଖିପାରିଲେ? ଏଟା ହେଲା L1 ସରଳରେଖା। L2 ସରଳରେଖା ପାଇଁ ଦେଖିବା ଦ୍ୱିତୀୟ ସମୀକରଣରୁ 1 1 ଆଉ 2 0, 1 1 ମାନେ ସେଇ ଗୋଟେ ବିନ୍ଦୁ, ଆଉ 2 0, 1 2 2 0, ଦେଖିପାରିଲେ? ତାହେଲେ ଏଇଟା ହେଲା L2 ସରଳରେଖା। ତାହେଲେ କେଉଁ ବିନ୍ଦୁରେ ଛେଦ କଲା? 1 1 ବିନ୍ଦୁରେ ଛେଦ କଲା। ତାହେଲେ ସମାଧାନ କ'ଣ ହେବ? ଅତଏବ ନିର୍ଣ୍ଣୟ ସମାଧାନ xy is equal to x ର ଭ୍ୟାଲୁ ବି 1, y ର ଭ୍ୟାଲୁ ବି 1। ତାହେଲେ ଏଇଟା ହେଲା ଆମର ଆନ୍ସର। ଠିକ ଅଛି, ତା ପରବର୍ତ୍ତୀ ନମ୍ବରକୁ ଯିବା।
ପରେ ଦେଖନ୍ତୁ, ନମ୍ବର 5 ର ଥାର୍ଡ ବିଟ୍ଟା ଆମେ କରିବା। ଥାର୍ଡ ବିଟ୍ଟା ଏଠାରେ ଦିଆଯାଇଛି, ଲେଖଚିତ୍ର ଅଙ୍କନ ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। X plus y equal to 0 O minus x plus y minus 2 equal 0। ତାହେଲେ ଦେଖିବା, ସମୀକରଣ 1ଟା ଦିଆହେଲା, ସମୀକରଣ 2ଟା ଦିଆହେଲା, ଦୁଇଟା ଦିଆଗଲା। ତ ସମୀକରଣ 1 ରୁ ଦେଖିବା, x plus y equal 0, ତାହେଲେ y equal to କ'ଣ ହେବ? X ଟା ସେପଟେ ଗଲା ମାଇନସ୍ x, ଅର୍ଥାତ୍ x ରେ ଯଦି ସପୋଜ ଆମେ ମାଇନସ୍ 1 ଆପ୍ଲାଏ କଲୁ, ମାଇନସ୍ 1 ଆପ୍ଲାଏ କଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ତାପରେ 1 କୁ 1, ତାହେଲେ y ର ଭ୍ୟାଲୁ ହେଇଗଲା 1। ଯଦି x ଜାଗାରେ 2 ଆପ୍ଲାଏ କଲୁ, ତାହେଲେ କ'ଣ ହେଇଯିବ? ମାଇନସ୍ 2, ସିମ୍ପଲ। ସେମିତି ସମୀକରଣ ସେକେଣ୍ଡରେ କ'ଣ ଦିଆଯାଇଛି? Minus x plus y minus 2 equal 0। ତାହେଲେ କ'ଣ ଦିଆଯାଇଛି? Y is equal to x ଟା ସେପଟେ ଗଲା ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ 2 ଟା ସେପଟେ ଗଲା ପ୍ଲସ୍ 2 ହେଇଗଲା। ଠିକ୍ ଅଛି, ତାହେଲେ y equal to x plus 2। ତାହେଲେ x ର ଭ୍ୟାଲୁ ସପୋଜ 1 ଆପ୍ଲାଏ କଲି, ତାହେଲେ କେତେ ହେଲା? 2 1 3। ଯଦି x ର ଭ୍ୟାଲୁ ମାଇନସ୍ 1 ଆପ୍ଲାଏ କଲି, 2ରୁ 1 କଟିଯିବ, 1 କଟିଲେ କେତେ ହେଇଯିବ? 1 ବଜିବ। ତାହେଲେ ଏଠାରେ ଦେଖିବା ଯେ ଏହାର ଯୋଡ଼ିଟା କେତେ ହେଲା? 1 ମାଇନସ୍ 1, ସରି, ମାଇନସ୍ 1 ଆଉ 1, ଆଉ ତାର ଯୋଡ଼ି ହେଲା 2 ମାଇନସ୍ 2। ଇଆଡ଼େ ଦେଖ 1 3 ମାଇନସ୍ 1 1। ତାହେଲେ କ'ଣ ଅଛି? ଏ ଦୁଇଟା ସାଧାରଣରେ ଅଛି, ନୋ ଡାଉଟ୍ ଏହାର ସମାଧାନଟା ମାଇନସ୍ 1 1 ବାହାରିବ। ୟା ଆଗରୁ ମୁଁ ଆପଣଙ୍କୁ କ'ଣ କରୁଥିଲି? ଗ୍ରାଫଟା ଶିଖେଇଥିଲି। ଗ୍ରାଫଟା ଏବେ ବର୍ତ୍ତମାନ ତୁମର ଦାୟିତ୍ୱ, ତୁମେ ନିଜେ କରିବ, ହେଲା, ନିଜେ କରିବ, ଆନ୍ସରଟା ବାହାର କରିବ। ଆନ୍ସରଟା ନୋ ଡାଉଟ୍ ମାଇନସ୍ 1 1 ହିଁ ବାହାରିବ। ତାହେଲେ ଏକ୍ସ ୱାଇ ସମାଧାନଟା କେତେ ହେବ? ମାଇନସ୍ 1 1। କିନ୍ତୁ ଗ୍ରାଫ ନିଜେ କରିବ, ଗ୍ରାଫଟା ତୁମ ଦାୟିତ୍ୱ, ହେଲା। ତୁମେ ଯେହେତୁ ଜାଣିଗଲନି ଗ୍ରାଫ, ଆଉ ଗ୍ରାଫକୁ ତୁମକୁ ଏଠାରେ ଆଉ ଶିଖାଯିବ ନାହିଁ। ବର୍ତ୍ତମାନ ତୁମେ ନିଜେ ହିଁ ନିଜର ଗ୍ରାଫଟା ଅଙ୍କନ କରିବ। ଠିକ ଅଛି, ତାପରେ IV ବିଟ୍କୁ ଆସ। 2x plus y minus 3 equal 0 ଓ x plus y minus 2 equal 0, ଦୁଇଟା ସମୀକରଣ ଦେଲା, ଦୁଇଟା ସମୀକରଣକୁ ଏଠାରେ ଲେଖିଦେଲେ। ତାହେଲେ ସମୀକରଣ 1ରୁ କ'ଣ ହେଲା? Y is equal to 2x କୁ ସେପଟେ ଗଲା ମାଇନସ୍ 2x, minus 3 ସେପଟେ ଗଲା ପ୍ଲସ୍ 3, ତାହେଲେ 3 ମାଇନସ୍ 2x। ତାହେଲେ xy, x ର ଭ୍ୟାଲୁ ସପୋଜ 1 ଲେଖିଲେ, ତାହେଲେ କେତେ ହେବ? 2 1 2, 3ରୁ 2 କଟିଲା 1 ବସିଲା। ଯଦି 2 ଆପ୍ଲାଏ କଲେ, 2 ଦୁନେ 4, 3ରୁ 4 କଟିଲା ମାଇନସ୍ 1 ରହିଲା। ତାହେଲେ ସମୀକରଣର ସମାଧାନ, ସମୀକରଣର କମିତ ଯୋଡ଼ି ଗୁଡ଼ିକ କେତେ ହେଲା? 1 1, ଆଉ ଗୋଟେ ହେଲା 2 ମାଇନସ୍ 1। ସମୀକରଣ ସେକେଣ୍ଡରୁ ଦେଖିବା ସେମିତି x plus y minus 2 equal 0, ତାହେଲେ y equal to x ଟା ସେପଟେ ଗଲା ମାଇନସ୍ x, y ଟା ସେପଟେ ଗଲା ପ୍ଲସ୍, ମାଇନସ୍ 2ଟା ସେପଟେ ଗଲା ପ୍ଲସ୍ 2, ପ୍ଲସ୍ x ଟା ଗଲା ସେପଟେ ମାଇନସ୍ x। କାରଣ ଆମର ଯଦି ପାର୍ଶ୍ୱ ପରିବର୍ତ୍ତନ ହେବ, ତାହେଲେ ସାଇନ୍ ବି ଚେଞ୍ଜ ହେବ ନିହାତି। ତାହେଲେ 2 ମାଇନସ୍ x, suppose x ପାଖରେ 1 ଲେଖିଲି, 2 ମାଇନସ୍ 1 1 ବାହାରିଲା। ସପୋଜ 2 ଲେଖିଲି, 2 ମାଇନସ୍ 2 0, ତାହେଲେ 1 1 2 0, 1 1 2 ମାଇନସ୍ 1। ତାହେଲେ ସମାଧାନଟା ଏଇଟା କେତେ ପାଇବ? ନୋ ଡାଉଟ୍ ଜଣା ପଡ଼ିଛି 1 1 ଦୁଇଟି ସାଧାରଣ ବିନ୍ଦୁ ଅଛି, ତାହେଲେ ସମାଧାନ 1 1 ହିଁ ହେବ। ତ ଅତଏବ ଏକ୍ସ ୱାଇ ସମାଧାନ କେତେ ହେବ? 1 1। କିନ୍ତୁ ଏଇଟା କେମିତି ଜାଣିବ? ଗ୍ରାଫ କଲେ, ଗ୍ରାଫ ତୁମେ ଆଗ କରିବ, ତାପରେ ଏଇ ଆନ୍ସରଟା ଲେଖିବ। ବୁଝିଗଲା? ନୋ ଡାଉଟ୍ ଆମେ ଏପରି ହିଁ କରିବା। ତାହେଲେ ଗ୍ରାଫ ହେଉଛି ତୁମ ଦାୟିତ୍ୱ, ଗ୍ରାଫ ତୁମେ ନିଜେ କରିବ। ଆନ୍ସରଟା ମୁଁ କହିଦେଇଛି, ଆନ୍ସର ତାହା ହିଁ ବାହାରିବ।
ଦେଖ, ନମ୍ବର 5 ର ଭି ବିଟ୍ଟା ଦେଖିବା। ନମ୍ବର 5 ର ଭି ବିଟ୍ରେ କ'ଣ ଦିଆଯାଇଛି? 3x plus y plus 2 equal 0, 2x plus y plus 1 equal 0। ତାହେଲେ ଏଇଟା ସମୀକରଣ 1 ଆଉ ଏଇଟା ହେଲା ସମୀକରଣ 2। ଠିକ ଅଛି, ସମୀକରଣ 1 ରୁ ଦେଖିବା ଆମେ 3x plus y plus 2 equal 0, ତାହେଲେ y is equal to ଦୁଇଟା ସେପଟକୁ ନେଇଯାଅ, 3x ଟା ସେପଟେ ଗଲା ମାଇନସ୍ 3x, plus 2 ରେ ସେ ଗଲା ମାଇନସ୍ 2। ଠିକ ଅଛି, ତାହେଲେ ଏଥିରୁ ସମାଧାନ କରିଦେବା। X ର ଭ୍ୟାଲୁ ସପୋଜ ମାଇନସ୍ 1, ତାହେଲେ ମାଇନସ୍ 1 ହେଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 3 1 3, 3ରୁ 2 କଟିଲା, କେତେ ହେଲା? 1 ବାହାରିଲା ଆନ୍ସର। ସପୋଜ 0 ଆପ୍ଲାଏ କର, ଯେତେରେ ବି 0 ଗୁଣନ କଲେ ବା 0 ହେଇଯିବ, ଗୁଣନ କଲେ 0 ମାଇନସ୍ 2 ମାଇନସ୍ 2। ଠିକ ଅଛି, ତାହେଲେ ଯୋଡ଼ି ଦୁଇଟା ବାହାରି ପଡ଼ିଲା ମାଇନସ୍ 1 1, 0 ମାଇନସ୍ 2। ତାପରେ ସମୀକରଣ ସେକେଣ୍ଡରୁ ଦେଖିବା। ସମୀକରଣ ସେକେଣ୍ଡରୁ କ'ଣ ଦେଇଛି? 2x plus y plus 1 is equal to 0, ଏଇଟା ଦିଆହେଇଛି। ତାହେଲେ y is equal to କ'ଣ ହେବ? X ଟା ସେପଟେ ଗଲା ମାଇନସ୍ 2x, 2x ଟା ସେପଟେ ଗଲା, 1ଟା ଏପଟେ ପ୍ଲସ୍ ଅଛି, ସେପଟେ ଗଲା ମାଇନସ୍ 1, ପାର୍ଶ୍ୱ ପରିବର୍ତ୍ତନ ହେଲା। ଠିକ ଅଛି, ତାହେଲେ ସପୋଜ x ରେ ମାଇନସ୍ 1 ଲଗାଲି, ମାଇନସ୍ 1 ଲଗାଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, 2 1 2, 2ରୁ 1 କଟିଲା 1। ଠିକ ଅଛି, ସପୋଜ 1 ଆପ୍ଲାଏ କଲେ, 1 ଆପ୍ଲାଏ କଲେ x ଜାଗାରେ କେତେ ହେଲା? X ଜାଗାରେ 1 ଆପ୍ଲାଏ କଲେ 2 ଇଣ୍ଟୁ 1 2, ମାଇନସ୍ 2 ମାଇନସ୍ 1 କେତେ ହେବ? ମାଇନସ୍ 3। ତାହେଲେ ଯୋଡ଼ିଟା କେତେ ବାହାରିଲା? ମାଇନସ୍ 1 1, ଆଉ ଇଆଡ଼େ ପଟେ ହେଲା 1 ମାଇନସ୍ 3। ତାହେଲେ ନୋ ଡାଉଟ୍ ସମାଧାନଟା କେତେ ହେବ? ମାଇନସ୍ 1 1। ଅତଏବ ଏକ୍ସ ୱାଇଟା କେତେ ହେଇଯିବ? ତାହେଲେ ମାଇନସ୍ 1 1। କିନ୍ତୁ ତୁମକୁ କେମିତି ବାହାର କରିବାକୁ ପଡ଼ିବ? ଗ୍ରାଫ କରିକିରି। ଗ୍ରାଫ ତୁମେ ନିଜେ କରିବ, ତାପରେ ଏଇ ଆନ୍ସରଟା ବାହାରିବ। ଠିକ ଅଛି, ତାପରେ ଭିଆଇ ବିଟ୍ଟା ଦେଖିଦେବା। ଭିଆଇ ବିଟ୍ରେ କ'ଣ ଦିଆହେଇଛି ଯେ x plus 2y plus 3 equal 0 ଓ 2x plus y plus 3 equal 0। ତାହେଲେ ସମୀକରଣ ଦ୍ୱୟ ଦିଆହେଇଛି। ତାହେଲେ ସମୀକରଣ ଦୁଇଟାକୁ ସେପଟେ ଲେଖି ଦିଆଗଲା, ସମୀକରଣ ନାମ 1 2 ଦେଇ ଦିଆଗଲା, ଫାର୍ଷ୍ଟ ସେକେଣ୍ଡ ବିଟ୍ ଦିଆଗଲା, ଫାର୍ଷ୍ଟ ସେକେଣ୍ଡ ଦୁଇଟା ନାମକରଣ କରିଦେଲେ। ସମୀକରଣ ଫାର୍ଷ୍ଟରୁ ଦେଖିବା। ସମୀକରଣ ଫାର୍ଷ୍ଟରେ ଯାହା ଦିଆଯାଇଥିଲା ସେଠି ଲେଖିଦେଲି x plus 2y plus 3 equal 0। ତାହେଲେ 2y ଏପଟେ ଥାଉ, ଏ ଦୁଇଟା ସେପଟେ ନେଇଯିବା, x ଟା ପ୍ଲସ୍ ଅଛି ସେପଟେ ଗଲା ମାଇନସ୍ x, plus 3 ଏପଟେ ଗଲା, ସେପଟେ ଥିଲା ମାଇନସ୍ 3। ତାପରେ 2ଟା ଏପଟେ ଅଛି, 2ଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଗଲେ ଡିଭାଇଡ୍ ହେଇଯିବ, ଗୁଣନ ଥିଲା ହରଣ ହେଇଗଲା। ତାହେଲେ ମାଇନସ୍ x minus 3 ବାଇ 2। ଠିକ ଅଛି, ତାହେଲେ ବର୍ତ୍ତମାନ ଦେଖିବା x ଜାଗାରେ ସପୋଜ କେତେ ଆପ୍ଲାଏ କଲେ? ମାଇନସ୍ 1 ଆପ୍ଲାଏ କଲେ। ମାଇନସ୍ 1 ଆପ୍ଲାଏ କଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ବୋଲେ 1 ହେଇଗଲା। 1 ମାଇନସ୍ 3 ମାଇନସ୍ 2, ମାଇନସ୍ 2 ବାଇ 2 କ'ଣ ହେବ? 2 2 କଟିଗଲା, ମାଇନସ୍ 1 ବଚିଲା। ତାହେଲେ x ଯଦି ମାଇନସ୍ 1 ଆପ୍ଲାଏ କଲୁ, y ବି ମାଇନସ୍ 1 ବାହାରିଲା। ଠିକ ଅଛି, 1 ମାଇନସ୍ 1 ଯୋଡ଼ି ହେଲା। ତାପରେ ସପୋଜ x ଜାଗାରେ ମାଇନସ୍ 3 ଆପ୍ଲାଏ କଲି ମୁଁ, ମାଇନସ୍ 3 ଆପ୍ଲାଏ କଲେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ କେତେ ହେଇଯିବ? 3 ମାଇନସ୍ 3, 3 ମାଇନସ୍ 3 ବୋଲେ 0, 0 ବାଇ 2 ହେଲେ 0, ତାହେଲେ ମାଇନସ୍ 3 0 ବାହାରିଲା। ଆଉ ଗୋଟେ ଯୋଡ଼ି। ସମୀକରଣ ସେକେଣ୍ଡରୁ ଦେଖିବା। ସମୀକରଣ ସେକେଣ୍ଡରୁ ଠିକ୍ ସେପରି ଦେଖିଲେ 2x plus y plus 3 equal 0, ତାହେଲେ y equal to କେତେ ହେଇଯିବ? 2x ଟା ସେପଟେ ଗଲେ ମାଇନସ୍ 2x, plus 3 ସେପଟେ ଗଲା ମାଇନସ୍ 3। ତାହେଲେ x y ବାହାର ଦେବା, ବାହାର କରିବା। X ର ଭ୍ୟାଲୁ ସପୋଜ 0 ଆପ୍ଲାଏ କଲେ, ଯେତେବେଳେ ବି 0 ଗୁଣନ କଲେ 0, 0 ମାଇନସ୍ 3 ମାଇନସ୍ 3। ଠିକ ଅଛି, ତାପରେ ନେକ୍ସଟ x ଜାଗାରେ ସପୋଜ ମାଇନସ୍ 1 ଆପ୍ଲାଏ କଲେ, ମାଇନସ୍ 1 ଆପ୍ଲାଏ କଲେ କେତେ ହେବା? ମାଇନସ୍ ମାଇନସ୍ ପ୍ଲସ୍, 2 1 2, 2ରୁ 3 କଟିଲା ମାଇନସ୍ 1, ତାହେଲେ ମାଇନସ୍ 1 ମାଇନସ୍ 1। ଦେଖ, ଏଠାରେ ଯୋଡ଼ି ବାହାରିଲା 0 ମାଇନସ୍ 3। ତାହେଲେ ଦେଖିବା କ'ଣ ଅଛି, ଦୁଇ ଥରେ ସମାନଟା ବାହାରିଛି ମାଇନସ୍ 1 ମାଇନସ୍ 1। ତାହେଲେ ଅତଏବ ଏକ୍ସ ୱାଇ ସମାଧାନଟା କେତେ ହେଇଯିବ? ମାଇନସ୍ 1 ମାଇନସ୍ 1, କାରଣ ସେମାନେ ଏହି ବିନ୍ଦୁରେ ହିଁ ଛେଦ କରିବେ। ତାହେଲେ ଏଇଟା ତୁମେ ଗ୍ରାଫ କରି କରି ହିଁ ଜାଣିପାରିବ। ଗ୍ରାଫ ପ୍ରଥମେ କରିବ, ଏତେ ସରିଲା ପରେ ଗ୍ରାଫ କରିବ, ତାପରେ ଏଇ ଆନ୍ସରଟା ଲେଖିବ। ଗ୍ରାଫ ପେପରରେ ତୁମେ ନିଜେ କରିବ, ନହେଲେ ଜାଣିପାରିବନି କିଛି। ସବୁ କରିବାକୁ ପଡ଼ିବ, କରିଲେ ହିଁ ସବୁ କ୍ଲିଅରଲି ବୁଝିପାରିବ। ଠିକ ଅଛି, ଭିଡ଼ିଓଟା ଦେଖୁଛ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ, ମଝାରେ ସ୍କିପ୍ କର ନାହିଁ। ଭିଡ଼ିଓଟା ଯେତେବେଳେ ଦେଖୁଛ, ଯଦି ତୁମକୁ ଭଲ ଲାଗେ ଲାଇକ୍, କମେଣ୍ଟସ୍ ଆଉ ସେୟାର କର, ଆଉ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବେଇ ଦିଅ। ଠିକ ଅଛି, ତାହେଲେ ଆମେ ବର୍ତ୍ତମାନ ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖିବା ନମ୍ବର 5ର VII ଆଉ VIII bit ଦୁଇଟି ଅଛି। VII ବିଟ୍ରେ ଦେଖିବା। VII ବିଟ୍ରେ କ'ଣ ଦିଆଯାଇଛି? ଦୁଇଟା ସମୀକରଣ ଦିଆଯାଇଛି, 2x plus y minus 6 equal 0, ଆଉ ଗୋଟେ ହେଲା 2x minus y plus 2 equal 0 ଦେଲା। ଏଠି ଦୁଇଟା ସମୀକରଣ, ଏଟାକୁ ସମୀକରଣ 1 ଆଉ ଏଟାକୁ ସମୀକରଣ 2 ଭାବରେ ନାମକରଣ। ପ୍ରଥମେ ସମୀକରଣ 1କୁ ବିଚାରକୁ ନିଆଯାଉ। ହେଲେ କ'ଣ ହେବ? 2x plus y minus 6 equal 0। ତାହେଲେ y equal to କ'ଣ ହେବ? 6ଟା ଏଟା ମାଇନସ୍ ଥିଲା, ସେପଟେ ଗଲା ପ୍ଲସ୍ ହେଲା, ଏଟା ପ୍ଲସ୍ ଥିଲା, ସେପଟେ ଗଲା ମାଇନସ୍ ହେଲା, ତାହେଲେ 6 ମାଇନସ୍ 2y। Suppose x ଜାଗାରେ 1 ଆପ୍ଲାଏ କଲେ, 2 1 2, 6ରୁ 2 କଟିଲା, କେତେ ବଚିଲା? 4 ବଚିଲା। ନେକ୍ସଟ ଏଠାରେ ସପୋଜ ମୁଁ 2 ଆପ୍ଲାଏ କଲି, 2 ଦୁନେ 4, 6ରୁ 4 କଟିଲେ 2 ବଚିଲା। ତାହେଲେ ଯୋଡ଼ିଟା ବାହାରିଲା 1 4, ଦ୍ୱିତୀୟ ଯୋଡ଼ି ବାହାରିଲା 2 2, କ୍ରମିତ ଯୋଡ଼ି ଦୁଇଟି ବାହାରି ପଡ଼ିଲା। ତାପରେ ସମୀକରଣ ସେକେଣ୍ଡରୁ ଆମେ ଦେଖିବା, 2x minus y plus 2 equal 0, y equal to ତାହେଲେ କେତେ ହେବ? Y ଟା ସେପଟେ ନେଇଯିବା, ତାହେଲେ ପ୍ଲସ୍ ହେଇଯିବ, ଏ ଦୁଇଟା ଏପଟେ ଯିବ, 2x plus 2, ତାହେଲେ y equal to କେତେ ହେଲା? 2x plus 2। ଠିକ ଅଛି, ତାହେଲେ ବର୍ତ୍ତମାନ ଏଠାରେ suppose x equal to 1 apply କଲେ, ତାହେଲେ 2 1 2, 2 ପ୍ଲସ୍ 2 4, ତାହେଲେ 1 4 ବାହାରିଲା। ସପୋଜ 2 ଆପ୍ଲାଏ କଲେ, 2 ଦୁନେ 4, 4 ଆଉ 2 6। ତାହେଲେ ଯୋଡ଼ିଟା ବାହାରିଲା 1 4 ପ୍ରଥମ ଯୋଡ଼ି, ଦ୍ୱିତୀୟ ଯୋଡ଼ି ବାହାରିଲା 2 6। ତାହେଲେ ତୁମେ ନେକ୍ସଟ ଏଇ ଯୋଡ଼ି ଦୁଇଟିକୁ ଗ୍ରାଫରେ ତୁମେ ରିପ୍ରେଜେଣ୍ଟ କରିବ। ତୁମେ ଚାହିଁବ, ଆମେ ଏଠାରେ 1 2 ନେଇଥିଲେ, 1 2 ନେଇଥିଲେ, ତୁମେ ଅନ୍ୟ କୌଣସି ବିନ୍ଦୁ ବି ନେଇପାରିବ। ସପୋଜ ପାରେ 0 ନେଇପାରିବ, 3 ନେଇପାରିବ, -1, 1, ଯେକୌଣସି ବିନ୍ଦୁ ତୁମେ ନେଇକରି ତୁମେ ନିଜେ ବି ପରୀକ୍ଷା କରିପାରିବ। ମୁଁ ଏଠାରେ ମୋ ଦୃଷ୍ଟିରୁ ନେଇଗଲି, ତୁମେ ତୁମ ଦୃଷ୍ଟିରୁ ନେଇପାରିବ। ତାପରେ ଗ୍ରାଫରେ ରିପ୍ରେଜେଣ୍ଟ କରିବ, ତାପରେ ଆନ୍ସରଟା ବାହାରିବ। ଦେଖ, ଏଠିରେ 1 1 1 1 ଅଛି, ତାହେଲେ ଯୋଡ଼ିଟା ନିହାତି କେତେ ହେବ? ତାହେଲେ ଏକ୍ସ ୱାଇ ସମାଧାନଟା ହେଇଯିବ 1 1। ସମାଧାନ x equal to 1, y equal to ବି 1। ଏଇଟା ବାହାରିଲା ଆମର ଆନ୍ସର। ତାପରେ ଦେଖ ଭିଡ଼ିଓ triple I bit, x plus y minus 1 equal 0 O 2x plus y minus 8 equal 0। ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟ ହେଲା ଦିଆଯାଇଛି, ସମୀକରଣକୁ ଏଠାରେ ଆଉ ସମୀକରଣ 2କୁ ଏଠାରେ ଦିଆଗଲା। ତାହେଲେ ସମୀକରଣ 1କୁ ପ୍ରଥମକୁ ବିଚାରକୁ ନିଆଯାଉ। ସମୀକରଣ 1କୁ ବିଚାରକୁ ନିଆଗଲେ କ'ଣ ହେବ? X plus y minus 1 equal 0। ତାହେଲେ y equal to କ'ଣ ହେବ? ମାଇନସ୍ 1ଟା ଏଇଟା ପ୍ଲସ୍ 1, x plus ଅଛି, ସିଆଡ଼େ ଗଲା ମାଇନସ୍ x। ଠିକ୍ ଅଛି, ତାହେଲେ y equal to 1 minus x। ତାହେଲେ ସମୀକରଣ ସେକେଣ୍ଡରୁ ଦେଖିବା କ'ଣ ଦିଆଯାଇଛି। ସମୀକରଣ 2x plus y minus 8 equal 0। ତାହେଲେ y equal to କ'ଣ ହେବ? ପ୍ଲସ୍ ମାଇନସ୍ 8ଟା ସେପଟେ ଗଲା ପ୍ଲସ୍ 8, 2xଟା ପ୍ଲସ୍ ଅଛି, ସେପଟେ ଗଲା ମାଇନସ୍ 2x। ତାହେଲେ 8 ମାଇନସ୍ 2x suppose. ତାହେଲେ ବର୍ତ୍ତମାନ ଏବେ କ'ଣ କରିବା? X ଜାଗାରେ ସପୋଜ 3 ଆପ୍ଲାଏ କଲେ, 3 ଆପ୍ଲାଏ କଲେ କେତେ ହେବା? 1 ମାଇନସ୍ 3 ମାଇନସ୍ 2 ବାହାରିଲା। ସପୋଜ 7 ଆପ୍ଲାଏ କଲେ, 7 ଆପ୍ଲାଏ କଲେ 1 ମାଇନସ୍ 7, ତାହେଲେ ମାଇନସ୍ 6 ବାହାରିଲା। ଯୋଡ଼ିଟା ଦୁଇଟା ବାହାରିଗଲା, 1 ମାଇନସ୍ 2, 7 ମାଇନସ୍ 6। ତାପରେ ବର୍ତ୍ତମାନ ଦେଖ, ଏଠାରେ କ'ଣ ନିଆଯାଇଛି? X ଜାଗାରେ ସପୋଜ 2 ନେଲି, 2 ନେଲି ବୋଲେ କାଣା ଲାଗିଲା? କେତେ ହେଲା? 2 ଦୁଣେ 4, 8ରୁ 4 କଟିଲେ କେତେ ବଚିଲା? 4 ରହିଲା। ତାହେଲେ 2 4 ପ୍ରଥମ ହେଇଗଲା। ସପୋଜ ପାରେ 7 ନେଲି, 2 ସତା 14, 8ରୁ 14 କଟିଲେ କେତେ ବଚିବ? ମାଇନସ୍ 6। ତାହେଲେ 7 ମାଇନସ୍ 6। ତାହେଲେ ଏଠାରେ ବି 7 ମାଇନସ୍ 6, ଏଠାରେ ବି 7 ମାଇନସ୍ 6। ମୁଁ ଆନ୍ସର ବାହାର କରିବା ଦୃଷ୍ଟିରୁ ଏଇସବୁ ନେଇଛି। ତୁମେ ଅନ୍ୟ ଅନ୍ୟ କୌଣସି ଏଠାରେ ବିନ୍ଦୁ ଗୁଡ଼ାକ ନେଇକରି ତୁମେ ପରୀକ୍ଷା କରିପାରିବ। ଗ୍ରାଫରେ ରିପ୍ରେଜେଣ୍ଟ କଲା ପରେ ନେକ୍ସଟ ତୁମକୁ ନିହାତି ଏ 7 ମାଇନସ୍ 6 ବିନ୍ଦୁରେ ଛେଦ କରିବ, ଅର୍ଥାତ୍ ତୁମେ ଜାଣିବ ଯେ 7 ମାଇନସ୍ 6 ହେଲା। ମୁଁ ଏଠାରେ ଗ୍ରାଫ କରୁନାହିଁ, ଗ୍ରାଫଟା ତୁମ ନିଜର ଦାୟିତ୍ୱ। ତେଣୁ ମୁଁ ଆନ୍ସରଟା ଡାଇରେକ୍ଟ କିପରି ବାହାରିବ ସେଇଟା ମୁଁ ଏଠାରେ କରିଦେଇଛି। ତାହେଲେ ଅତଏବ ଏକ୍ସ ୱାଇ ସମାଧାନଟା କେତେ ହେବ? ଏଟା ରହିଲା ଆମର 7 ଆଉ ଏଟା ହେଲା ମାଇନସ୍ 6। ଏକ୍ସ ହେଲା 7, ୱାଇ ହେଲା ମାଇନସ୍ 6। ଏଇଟା ହେଇଯିବ ଆମର ଆନ୍ସର। ଠିକ୍ ଅଛି, ଏହିପରି ଭାବରେ ଆମେ ନମ୍ବର 5ର ଟୋଟାଲ 8ଟି ବିଟ୍ ଏଠାରେ ସମାଧାନ କଲେ। ଆଉ ରହିଲା ବର୍ତ୍ତମାନ 4ଟି ବିଟ୍। ସେଇ 4ଟି ବିଟ୍ ତୁମେ ନିଜେ ଟ୍ରାଏ କରିଥିବ। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ବତେଇବି 4ଟା ବିଟ୍ଟା। ଆଉ ଏଠାରେ ଟୋଟାଲ 8ଟା ବିଟ୍ ସରିଗଲା। ତ ଏହିପରି ଆଜିର କ୍ଲାସଟା ଥିଲା ନମ୍ବର 5ର ଲେଖଚିତ୍ର ମାଧ୍ୟମରେ ଆମେ କିପରି ସମାଧାନ କରିବା। ଠିକ୍ ଅଛି, ତାହେଲେ ଆମର କ୍ଲାସଟା ଆଜି ଏଥିରେ ଥାଉ। ଆମ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ଆମର ସବସ୍କ୍ରାଇବ୍ ବଟନଟାକୁ ଚିପି ଦେଇ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।